ଇଡିରେ ହାଜର ହେଲେ ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ପୁଅ। 20 କୋଟିରୁ ଅଧିକ ଟଙ୍କାର ବରପଦା ଇଞ୍ଜିନିୟରିଂ କଲେଜ ଜମି ଦୁର୍ନୀତି ମାମଲାରେ ଭୁବନେଶ୍ୱର ସ୍ଥିତ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କାର୍ଯ୍ୟାଳୟରେ ହାଜର ହୋଇଛନ୍ତି ପ୍ରଫୁଲ୍ଲଙ୍କ ପୁଅ ପ୍ରୟାସକାନ୍ତି ସାମଲ। କିଛିଦିନ ତଳେ ବରପଦା ଇଞ୍ଜିନିୟରିଂ କଲେଜ ଜମି ଦୁର୍ନୀତି ଘଟଣାରେ ରେଡ୍ କରିଥିଲା ଇଡି। ତେବେ ଗତ 15 ତାରିଖରେ ଭୁବନେଶ୍ୱର, ଭଦ୍ରକର 10ଟି ସ୍ଥାନରେ ଚଢ଼ାଉ କରିଥିଲା ଇଡି। ରେଡ୍ ବେଳେ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଥିଲା। ଗତ ବୁଧବାର ଦିନ ଇଡିରେ ହାଜର ହୋଇଥିଲେ ପ୍ରଫୁଲ୍ଲ ସାମଲ। ପ୍ରୟାସକାନ୍ତିଙ୍କ ପଳାସପଲ୍ଲୀ ଘରୁ 9 ଲକ୍ଷ ଟଙ୍କା ଓ କାର ଜବତ ହୋଇଥିଲା। ଆଜି ପ୍ରୟାସକାନ୍ତିଙ୍କୁ ପଚରାଉଚରା କରିବା ସହିତ ବୟାନ ରେକର୍ଡ କରୁଛି ED. Baramunda bus principal correspondent P Hemant Kumar ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ହେମନ୍ତ, ଇଡିରେ ବିଧାୟକଙ୍କ ପୁଅ ବର୍ତ୍ତମାନ ଆସି ପହଞ୍ଚିଛନ୍ତି, ସମନ ପରେ ତାଙ୍କୁ ବର୍ତ୍ତମାନ ପଚରାଉଚରା ଚାଲିଛି।
ହଁ, ଦେଖନ୍ତୁ ପ୍ରିୟଙ୍କା, ଯେଉଁଭଳି ଭାବରେ 2 ଘଣ୍ଟାରୁ ଅଧିକ ସମୟ ହେଲା ଇଡିରେ ହାଜର ହୋଇଛନ୍ତି ଅଛନ୍ତି ପ୍ରଫୁଲ୍ଲ ସାମଲଙ୍କ ପୁଅ ପ୍ରୟାସକାନ୍ତି ସାମଲ। ପ୍ରୟାସକାନ୍ତିଙ୍କୁ ଇଡିର ଟିମ୍ ପଚରାଉଚରା କରୁଛି। ତାଙ୍କୁ ଯେଉଁଭଳି ଭାବରେ ବରପଦା ଇଞ୍ଜିନିୟରିଂ କଲେଜ ଜମି ଦୁର୍ନୀତି ମାମଲାରେ ତାଙ୍କୁ ପଚରାଉଚରା କରାଯାଉଛି। ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, ଗତ 15 ତାରିଖରେ, ଫେବୃଆରୀ 15 ତାରିଖରେ ଇଡି ବିଭିନ୍ନ ସ୍ଥାନରେ, 10ଟି ସ୍ଥାନରେ ଚଢ଼ାଉ କରିଥିଲା। ଆଉ ଏଇ ଚଢ଼ାଉ ସମୟରେ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି କି ବହୁ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ମଧ୍ୟ ପାଇଥିଲା। ଆଉ ପ୍ରୟାସକାନ୍ତିଙ୍କର ତାଙ୍କର ଯେଉଁ ଘରୁ ପଳାସପଲ୍ଲୀ, ଭୁବନେଶ୍ୱର ସହିତ ପଳାସପଲ୍ଲୀ ଘରୁ 9 ଲକ୍ଷ ଟଙ୍କା ସହିତ ଗୋଟେ କଳା ରଙ୍ଗର ଫର୍ଚୁନର କାର୍ ମଧ୍ୟ ଜବତ କରିଥିଲା। ଆଉ ଯେଉଁ ଡିଜିଟାଲ ଡିଭାଇସ୍ ମଧ୍ୟ ପାଇଥିଲା, ତାକୁ ଆଧାର କରି ପ୍ରଫୁଲ୍ଲ ସାମଲ, ପ୍ରୟାସକାନ୍ତି ସାମଲ, ଯେଉଁ ବରପଦା ଇଞ୍ଜିନିୟରିଂ ସୋସାଇଟିର ସେକ୍ରେଟାରୀ ମନୋଜ ଗୋସ୍ୱାମୀ ଓ ଅନ୍ୟ କର୍ମଚାରୀଙ୍କୁ ମଧ୍ୟ ତାଙ୍କୁ ନୋଟିସ୍ ହୋଇଥିଲା। 7 ଜଣଙ୍କୁ ନୋଟିସ୍ ହୋଇଥିଲା। ଗତ ବୁଧବାର ଦିନ ପ୍ରଫୁଲ୍ଲ ସାମଲ ହାଜର ହୋଇଥିଲେ ଓ ଏବେ ପ୍ରୟାସକାନ୍ତି ହାଜର ହୋଇଛନ୍ତି। ତାଙ୍କର ବୟାନ ରେକର୍ଡ କରାଯାଉଛି। ଯାହା ସବୁ ଡିଜିଟାଲ ଏଭିଡେନ୍ସ ଡିଜିଟାଲ ଡିଭାଇସ୍ରୁ ମିଳିଛି ଆଉ କିଛି ଯେଉଁ କାଗଜପତ୍ର ମିଳିଛି, ସେହି ଆଧାରରେ ତାଙ୍କୁ ପଚରାଉଚରା କରାଯାଉଛି। ଯେଉଁଭଳି ଭାବରେ ଅଭିଯୋଗ ରହିଛି ଯେ ବରପଦା ଇଞ୍ଜିନିୟରିଂ କଲେଜର ଯେଉଁ ଟଙ୍କା ତାକୁ ଏଠାରେ ଭୁବନେଶ୍ୱରରେ ତାକୁ ଇଞ୍ଜିନିୟରିଂ କଲେଜ କରାଯିବା କହି କଣ୍ଟାବାଡ଼ରେ 32 କୋଟି ଟଙ୍କାର ଜମି କରାଯାଇଥିଲା, ତାକୁ ତ୍ରିଷ୍ଣା ବିଲ୍ଡରକୁ ଦିଆଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସେ କଲେଜକୁ ସେ ଟଙ୍କା ଆଉ ଫେରି ପାଇନଥିଲା। ଲୁଲୁ ସାମଲଙ୍କ ନାଁରେ ଯେଉଁ ବା ପ୍ରୟାସକାନ୍ତି ସାମଲଙ୍କ ନାଁରେ ସେଇ ଟଙ୍କା ଗୁଡ଼ିକ ରହିଥିଲା। ତେଣୁ ଏଇ ନେଇକରି ପଚରାଉଚରା ଚାଲିଛି। ସେଇଭଳି ଭାବରେ ଯେଉଁ ଇଞ୍ଜିନିୟରିଂ କଲେଜ ନାଁରେ ଯେଉଁ ଗାଡ଼ି ଗୁଡ଼ିକ, ଅଡି, BMW ଭଳି ଯେଉଁ ହାଇ ଏଣ୍ଡ ଗାଡ଼ି ଗୁଡ଼ିକ, SUV ଗୁଡ଼ିକ କିଣା ହେଇଥିଲା, ପରବର୍ତ୍ତୀ ସମୟରେ ସେଗୁଡ଼ିକ ଲୁଲୁ ସାମଲଙ୍କ ନାଁରେ ସେଇ ଗାଡ଼ି ଗୁଡ଼ିକ ରହିଲା। ତେଣୁ ନିଶ୍ଚିତ ଭାବରେ ଏଇସବୁ ଯେଉଁ ପୁରା ଯେଉଁ ଜମି କେଳେଙ୍କାରୀ କଥା କୁହନ୍ତୁ, ବରପଦା ଇଞ୍ଜିନିୟରିଂ କଲେଜ କେଳେଙ୍କାରୀ ମାମଲାରେ ତାଙ୍କୁ ପଚରାଉଚରା କରୁଛି। ଇଡିର ଜେରାର ସମ୍ମୁଖୀନ ହେଉଛନ୍ତି ପ୍ରୟାସକାନ୍ତି ସାମଲ। ଆଉ ଇଡିର ଟିମ୍ ତାଙ୍କୁ ପଚରାଉଚରା କରୁଛି ଆଉ ତାଙ୍କ ବୟାନ ମଧ୍ୟ ରେକର୍ଡ କରାଯାଉଛି।
ବର୍ତ୍ତମାନ ପଚରାଉଚରା ଚାଲିଛି, ତେବେ କେତେ ସମୟ ଧରି ପଚରାଉଚରା ଚାଲିଲାଣି? କେତେବେଳେ ପହଞ୍ଚୁଥିଲେ ବିଧାୟକଙ୍କ ପୁଅ ସେଠାରେ?
ଯେଉଁଭଳି ଭାବରେ ମୁଁ ପୂର୍ବରୁ ମଧ୍ୟ କହିଥିଲି, 2 ଘଣ୍ଟାରୁ ଅଧିକ ସମୟ ଧରି ଏହି ପଚରାଉଚରା ଚାଲିଛି। ଆଉ ଏଇ ଜେରା ମଧ୍ୟ ତାଙ୍କୁ ବିଭିନ୍ନ ଦିଗ ନେଇକରି ମଧ୍ୟ ପଚରାଉଚରା କରାଯାଉଛି। ଯେଉଁଭଳି ଭାବରେ ଜମି ଦୁର୍ନୀତି କଥା କୁହନ୍ତୁ ବା ପୁରା କଲେଜରେ କିଭଳି ଭାବରେ କଲେଜର ଟଙ୍କା ଅନ୍ୟ ତାଙ୍କ ନିଜ ନାଁକୁ ଆସିଲା, କିଭଳି ଭାବରେ ସେ ଗାଡ଼ି ଗୁଡ଼ିକ ନିଜ ନାଁକୁ ଆସିଲା, ସେଥିରେ ଯେଉଁ ତୃଷ୍ଣା ବିଲ୍ଡର କଥା କୁହାଯାଉଛି ତାଙ୍କର ରୋଲ୍ କ'ଣ ରହିଛି, ତାଙ୍କୁ କାହିଁକି ଦିଆଯାଇଥିଲା, ଯେଉଁଭଳି ଭାବରେ ସେଠାରେ ଆପାର୍ଟମେଣ୍ଟ କଥା କୁହନ୍ତୁ ବା ସେଠାରେ ଡ୍ୟୁପ୍ଲେକ୍ସ କରିବା କଥା କୁହନ୍ତୁ, ସେସବୁକୁ ନେଇକରି ମଧ୍ୟ ପୁରା ଖୋଳତାଡ଼ କରୁଛି ଇଡି ଆଉ ତାଙ୍କୁ ମଧ୍ୟ
ପୁରା ଖୋଳତାଡ଼ କରୁଛି ବର୍ତ୍ତମାନ ଇଡି। ବର୍ତ୍ତମାନ ପଚରାଉଚରା 2 ଘଣ୍ଟାରୁ ଅଧିକ ସମୟ ହେଲାଣି ଚାଲିଲାଣି ଏବଂ ଆହୁରି କେତେ ସମୟ ଚାଲିବ ତାର ବି କିଛି ସ୍ପଷ୍ଟୀକରଣ ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।